ମୁଁ ଆପଣମାନଙ୍କ ୱେଲୱିସର ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ୱେଲୱିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରୁ ଆମେ ଟାଇମ୍ ଆଣ୍ଡ ଟେନ୍ସର ସିରିଜ୍ ଷ୍ଟାର୍ଟ କରିବା। ମୁଁ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓ ଟାଇମ୍ ଆଣ୍ଡ ଟେନ୍ସ ବୁଝିବାରେ ବହୁ ମାତ୍ରାରେ ସାହାଯ୍ୟ କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ପଢ଼ିବା। ପିଲାମାନେ, ତମେମାନେ ଟାଇମ୍ ଆଉ ଟେନ୍ସ କ'ଣ ଶୁଣିଛ, ହେଲେ ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସ କ'ଣ ଜାଣିଛ କି? ତ ଚାଲନ୍ତୁ ଜାଣିବା। ଟାଇମ୍କୁ ଓଡ଼ିଆରେ ସମୟ ଓ ଟେନ୍ସକୁ ଓଡ଼ିଆରେ କାଳ ବୋଲି କହିଥାନ୍ତି। ତାହେଲେ ଟାଇମ୍ କ'ଣ? ଚାଲ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଅଛି, ୟାର ମାନେ ହେଉଛି ମୁଁ ଏବେ ଏଠି ଅଛି। ଆମେ ଯେତେବେଳେ କହୁଛନ୍ତି ମୁଁ ଏଠି ଅଛି, ତାକୁ ଆମେ କ'ଣ ବୁଝୁଛନ୍ତି? ଆମେ ଏବେ ଏଇଠି ଅଛନ୍ତି। ଯଦି ଆମେ କହିବା ମୁଁ ଏଠି ଥିଲି, ତାହେଲେ ଆମେ କ'ଣ ବୁଝିବା? ମୁଁ ଆଗରୁ ଏଠି ଥିଲି। ଠିକ୍ ଅଛି କି ନାହିଁ? ଯଦି ଆମେ କହିବା ମୁଁ ଏଠି ରହିବି, ତାହେଲେ ଆମେ କ'ଣ ବୁଝିବା? ମୁଁ ଆଗକୁ ଏଠି ରହିବି, ଭବିଷ୍ୟତ କଥା ସୂଚଉଛି। ଠିକ୍ ଅଛି ନାହିଁ? ତାହେଲେ ଏଠି କ'ଣ ହେଲା ନା, ଅଛି, ଥିଲି, ରହିବି ଆମକୁ ସମୟର ସୂଚନା ଦେଉଛି। ମୁଁ କେତେବେଳେ ଥିଲି, ମୁଁ କେତେବେଳେ ରହିବି, ମୁଁ କେତେବେଳେ ଅଛି। ଠିକ୍ ଅଛି କି ନାହିଁ? ତ ଆମକୁ ଗୋଟେ ସମୟର ବା ଟାଇମ୍ର ସୂଚନା ଦେଲା। ତାହେଲେ ଏଠି ସମୟ ବା ଟାଇମ୍ ଆମେ ବୁଝିପାରିଲେ। ତ ଟାଇମ୍ କେତେ ପ୍ରକାର ନା ତିନି ପ୍ରକାରର। ଗୋଟେ ହେଉଛି ବର୍ତ୍ତମାନ, ଯେଉଁଟାକି ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ଅତୀତ, ଯେଉଁଟାକି ହେଉଛି ପାଷ୍ଟ ଟାଇମ୍, ଆଉ ଗୋଟେ ହେଉଛି ଫ୍ୟୁଚର୍, ଯେଉଁଟାକି ହେଉଛି ଭବିଷ୍ୟତ। ଠିକ୍ ଅଛି କି ନାହିଁ? ଫ୍ୟୁଚର୍ ଟାଇମ୍ ବୁଝିହେଲା? ତ ସମୟରେ ଆମେ ସୂଚନା ପାଇଲେ, କେତେବେଳେ କେତେବେଳେ, ବର୍ତ୍ତମାନ କି ଅତୀତରେ ନା ଭବିଷ୍ୟତରେ। ବୁଝିହେଲା କି ନାହିଁ? ଟାଇମ୍ ତ ବୁଝିଗଲେ, ଟେନ୍ସ ବା କାଳ କ'ଣ? ଠିକ୍ ଅଛି କି ନାହିଁ? ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ଯାଏ, I go. ମୁଁ ଗଲି, I went. ମୁଁ ଯିବି, I shall go. ଠିକ୍ ଅଛି ନାହିଁ? ଏଠି ତିନିଟି ସେଣ୍ଟେନ୍ସରେ ଗୋର ଭର୍ବର ଫର୍ମ ଲାଗିଲା। ଲାଗିଲା କି ନାହିଁ? ଭର୍ବ ଫର୍ମ ଆମେ ଆଗରୁ ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ତାହେଲେ ଯାଇକି ଆମେ ଟେନ୍ସକୁ ଭଲ ଭାବରେ ବୁଝିପାରିବା। ଏଠି ତାହେଲେ ଗୋରୁ ୱେଣ୍ଟ ହେଲା। କେତେବେଳେ ହେଲା ନା ଯେତେବେଳେ ବର୍ତ୍ତମାନରୁ ଅତୀତ ହେଲା। ଠିକ୍ ଅଛି ନା? ମୁଁ ଯାଏ ବର୍ତ୍ତମାନ କାଳରେ ଅଛି, ମୁଁ ଗଲି ମାନେ ଅତୀତ କାଳରେ ଅଛି। ଠିକ୍ ଅଛି ନାହିଁ? ହେଲେ ମୁଁ ଯିବି, ଯେଉଁଟା I shall go, ଯେଉଁ ସେଣ୍ଟେନ୍ସରେ ଆମେ ବିନା ସାଲ୍ ଲଗେଇକି ଗୋ ଭର୍ବର ଅନ୍ୟ କିଛି ଫର୍ମ ୟୁଜ୍ କରିପାରିବା କି? କରିପାରିବା ନାହିଁ। ବାକ୍ୟଟାକୁ ଭବିଷ୍ୟତରେ ଆଣିବା ପାଇଁ କରିପାରିବା କି? ଗୋର ଫର୍ମକୁ ଅଲଗା, ଗୋର ଅଲଗା କିଛି ଭର୍ବ ଫର୍ମକୁ ୟୁଜ୍ କରିପାରିବେ କି? କରିପାରିବା ନାହିଁ। କାରଣ ଗୋ ଭର୍ବର ସେମିତି କିଛି ଭର୍ବ ଫର୍ମ ନାହିଁ ଯେଉଁଟାକି ଫ୍ୟୁଚର୍ ବା ଭବିଷ୍ୟତ କାଳକୁ ଦର୍ଶାଇବ। ଭବିଷ୍ୟତ କାଳ ଦର୍ଶାଇବା ପାଇଁ ଆମକୁ ସାଲ୍ ବା ୱିଲ୍ର ବ୍ୟବହାର କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ତ ସେଥିପାଇଁ ଫ୍ୟୁଚର୍ ଟେନ୍ସ ନାହିଁ, ଫ୍ୟୁଚର୍ ଟାଇମ୍ କୁହାଯାଏ। ଠିକ୍ ଅଛି। So tense means form of verb that indicates time of action. କ'ଣ ନା ଫ୍ୟୁଚର୍ ଟାଇମ୍ ନାହିଁ, ସରି, ଫ୍ୟୁଚର୍ ଟେନ୍ସ ନାହିଁ, କିନ୍ତୁ ଭବିଷ୍ୟତରେ ଘଟିବାକୁ ଯାଉଥିବା କାର୍ଯ୍ୟ ଓ ଘଟଣାକୁ ପ୍ରକାଶ କରିବା ପାଇଁ ଭର୍ବର ବିଭିନ୍ନ ଫର୍ମର ସାହାଯ୍ୟ ନିଆଯାଏ। ଏହାକୁ ଫ୍ୟୁଚର୍ ଟାଇମ୍ ବୋଲି କୁହାଯାଏ। ତାହେଲେ ଆମକୁ ଟେନ୍ସ ବୁଝିବା ପୂର୍ବରୁ ଭର୍ବର ଫର୍ମ ବୁଝିବା ପାଇଁ ପଡ଼ିବ। କାହିଁକି ନା ଟେନ୍ସ ଯେତେବେଳେ ଆମେ କରୁଛନ୍ତି, ସେଠି କେବଳ ଭର୍ବର ଫର୍ମକୁ ୟୁଜ୍ କରିକି ଆମେ ଟେନ୍ସ କରିପାରିବା। ଯେତେବେଳେ ଆମେ ଟାଇମ୍ କରୁଛନ୍ତି, ସେଠି ଆମର ତିନିଟା ଟାଇମ୍, ଯେଉଁଟା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଆମେ ନେଇକି ବୁଝିପାରିବା। ବୁଝିହେଲା କି ନାହିଁ? ତ difference between time and tense ହେଉଛି ଏଇଟା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଦେନ୍ କଣ୍ଟିନ୍ୟୁ କରନ୍ତୁ ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଟାଇମ୍ ଆଣ୍ଡ ଟେନ୍ସ ବିଷୟରେ ଜାଣିବା। ଠିକ୍ ଅଛି। Thank you for watching.